ସସ୍ପେନ୍ସ ବଢ଼ାଇଲା ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା। ଲୋକସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜନୈତିକ ବୟାନବାଜି ଆରମ୍ଭ। ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ପାଟନା, ବେଙ୍ଗାଲୁରୁ ପରେ ମୁମ୍ବାଇରେ ବିରୋଧୀଙ୍କ ମେଳି। ସାମିଲ ହେଲେ 28 ଦଳ, 60 ନେତା ଓ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ଚୂଡ଼ାନ୍ତ ହୋଇପାରେ ଆସନ ଭାଗବଣ୍ଟା ଫର୍ମୁଲା। ପୁଣି ଅଦାନୀ ନାଁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ସେପଟେ ପରିବାରବାଦୀଙ୍କ ମେଣ୍ଟ କହି ସମାଲୋଚନା କଲା ବିଜେପି। ବିରୋଧ ଭିତରେ ଯାଜପୁରକୁ ଗସ୍ତ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବଡ଼ଚଣା ଓ ଧର୍ମଶାଳାରେ ମଞ୍ଚରୁ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ସଚିବଙ୍କ ଗସ୍ତକୁ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଘର ଜୋରଦାର ବିରୋଧ। କଳାପତାକା ଦେଖାଇ କଲେ ପ୍ରତିବାଦ। ବର୍ଷା ଦିନରେ ଫାଟିଲା ଚାଷ ଜମି। ରାଜ୍ୟର 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ଚିନ୍ତାରେ ଚାଷୀ। ସରକାରଙ୍କୁ ବି ଘାରିଲାଣି ଭୟ। ବିଶେଷଜ୍ଞ କହିଲେ ଏଲିନୋ ପ୍ରଭାବରେ ବାଟବଣା ହୋଇଛି ମୌସୁମୀ ବର୍ଷା। ଗଞ୍ଜାମ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା। ନିର୍ବାଚନ ବନ୍ଦ ଘୋଷଣା ପରେ ଧାରଣାରେ ବସିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। ପଦାରେ ପଡ଼ିଲା ବିପ୍ଳବ ପାତ୍ର, ବିପିନ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଥିବା ବିଜେଡି କନ୍ଦଳ। କେବେ ବାହାବେ ଅନ୍ତର୍ଜାତୀୟ ଆଥଲେଟ୍ ଦୁତି ଚାନ୍ଦ? କନକ ନ୍ୟୁଜ୍କୁ କହିଲେ ବାହାଘର ଆହୁରି 2ରୁ 3 ବର୍ଷ। ଅବସର ପରେ ପଡ଼ିପାରେ ହାତଗଣ୍ଠି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ନେବେ ନିଷ୍ପତ୍ତି। ବର୍ତ୍ତମାନ ରିଲେସନସିପ୍ରେ ଅଛନ୍ତି ଦୁତି। ନ୍ୟାୟ ପାଇଁ ଭାଗ ଚାଷୀଙ୍କ 50 ବର୍ଷର ଲଢ଼େଇ। ହକ୍ ପାଇଁ 33 ବର୍ଷ ବୟସରେ କରିଥିଲା ଆବେଦନ। 82 ବର୍ଷ ବୟସରେ ପୁରୀର ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ନ୍ୟାୟ ଦେଲେ ସୁପ୍ରିମକୋର୍ଟ। ବାଙ୍କି ଥାନା ବେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ତରବରିଆ ଭାବେ ପୋଡ଼ିବାକୁ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କଲା ପୋଲିସ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ। 7 ମାସ ତଳେ ହୋଇଥିଲା ବାହାଘର।